ନିଯୁକ୍ତି ପରୀକ୍ଷାରେ ବିଫଳ 100 ଦିନର ସରକାର। ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍, ଚାକିରି ବିକ୍ରି ହେଉଥିବା ଅଭିଯୋଗ। ରାଜଧାନୀରେ ବର୍ଷାରେ ଭିଜି ଆଶାୟୀଙ୍କ ହଲ୍ଲା ବୋଲ, ଟଙ୍କା ଉଡ଼ାଇ ଅଭିନବ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯିବାବେଳେ ଅଟକାଇଲା ପୋଲିସ। ପୁନଃ ଅଫଲାଇନରେ ପରୀକ୍ଷା କରିବାକୁ ଦାବି। ରାଜ୍ୟରେ ସୁରକ୍ଷିତ ନୁହନ୍ତି ଓଡ଼ିଆ ଅଧିକାରୀ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ପ୍ରସଙ୍ଗରେ ତାତିଲା କଂଗ୍ରେସ। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତିବାଦ। ବିଶାଳ ଶୋଭାଯାତ୍ରା ସହିତ ଟମାଟୋ ମାଡ଼। ପ୍ରତିଶ୍ରୁତି ଦେଇ ଅସ୍ମିତା ନାଁରେ ରାଜ୍ୟ ବିଜେପି ସରକାର ପ୍ରହସନ ଚଳାଇଥିବା ଅଭିଯୋଗ। କ୍ରିକେଟ ବ୍ୟାଟ୍ରେ ପିଟି ପିଟି ମାରିଦେଲେ। ଗୁରୁତର ନାବାଳକ ପ୍ରକାଶ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନ୍ୟାୟ ଦାବିରେ ପରିବାର ଲୋକଙ୍କର ଥାନା ଆଗରେ ଧାରଣା। ଅଭିଯୁକ୍ତଙ୍କୁ ଆଗୁଆ ଜାମିନରେ ସହାୟତା କରିଥିବା ଅଭିଯୋଗ। 3 ମାସ ତଳେ ବରମୁଣ୍ଡା ଅଞ୍ଚଳରେ ଘଟିଥିଲା ଘଟଣା। ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ବିମ୍ସାରରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ୟୁଜି ଛାତ୍ର ସଂଘ ବାର୍ଷିକ ଉତ୍ସବରେ ଖଣ୍ଡଯୁଦ୍ଧ। ସଂଘବଦ୍ଧ ଆକ୍ରମଣରେ 3 ଜଣ ଇଣ୍ଟର୍ନ ଛାତ୍ର ଆହତ। ବୁର୍ଲା ଥାନାରେ ମାମଲା ପରେ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପୋଲିସର ବୁଝାମଣା। ନାଚଗୀତ କାର୍ଯ୍ୟକ୍ରମରେ ଆଗରେ ବସିବାକୁ ନେଇ ହୋଇଥିଲା ଝଗଡ଼ା। ଶୋଚନୀୟ ରାଉରକେଲାର ରିଙ୍ଗ ରୋଡ। କେଉଁଠି ଖାଲ ତ କେଉଁଠି ଉଠିଗଲାଣି ପିଚୁ। ରାସ୍ତାରେ ପାଣି ଜମି ରହୁଥିବାରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ହକି ବିଶ୍ୱକପ୍ ପରଠାରୁ ମରାମତି ହୋଇନଥିବା ଅଭିଯୋଗ। ନିର୍ମାଣ ଦାୟିତ୍ୱ ନେଇଛି ଇସ୍ପାତ କାରଖାନା। ଦୁର୍ଗାପୂଜା ପୂର୍ବରୁ କାମ ସାରିବାକୁ କର୍ତ୍ତୃପକ୍ଷଙ୍କୁ ଆରଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ଆସୁଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ନବବଧୂ ବେଶରେ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳା ସହିତ ଦେଶ ବିଦେଶର ମନ୍ଦିର ଏବଂ ପ୍ୟାଲେସକୁ ନେଇ ନିର୍ମାଣ ହେଉଛି ତୋରଣ। ମୀନା ବଜାର ସାଙ୍ଗକୁ ବୁଲିବାର ମଜା ଲୁଟିବେ ଭୁବନେଶ୍ୱରବାସୀ। 9ରେ ବିଲ୍ୱବରଣୀ ପରେ ଆରମ୍ଭ ହେବ ପୂଜା। ପୁରୀ ମାର୍କଣ୍ଡ ପୁଷ୍କରିଣୀରେ ନେତ ପିଲାଙ୍କର ଭିଡ଼। ବିବିଧ ସ୍ୱର୍ଣ୍ଣ ଅଳଙ୍କାର ଏବଂ ସ୍ୱର୍ଣ୍ଣ ବେଶଭୂଷାରେ ହରପାର୍ବତୀଙ୍କୁ ଆରାଧନା। ମହାଦେବଙ୍କ ଭଳି ସ୍ୱାମୀ ପାଇବାକୁ 21 ଦିନ କରିବେ ପୂଜା। ସେବାୟତ ପରିବାରର କୁମାରୀମାନଙ୍କର ବଳିଗୀତରେ ମୁଖରିତ ପରିବେଶ। ପୂଜା ସହିତ ସମ୍ପର୍କୀୟ ଘରକୁ ବୁଲିଯିବାକୁ ରହିଛି ପରମ୍ପରା।